ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର କାର୍ଯ୍ୟକ୍ରମ ଆପଣମାନଙ୍କ ସହିତ ଆମେ ସେୟାର କଲୁ। ତ ଚାହିଁବି କଟକ ବାଲିଯାତ୍ରା ଉତ୍ସବ 2024 ପାଇଁ ଗୋଟେ।
ଆରେ ସୁଭାଷ, ଆରେ ଆସେ, ଲଗେଇଛୁ ଅଡିଓ।
ଗ୍ରାଉଣ୍ଡରେ ସମସ୍ତ ସାଉଣ୍ଡ ସିଷ୍ଟମ ଠିକ୍ 10ଟାରେ ବନ୍ଦ କରାଯିବ।
ଦେଖନ୍ତୁ, ଏଇଟା ତ ନ୍ୟାୟାଳୟଙ୍କର ଯେଉଁ ଆଦେଶ ଥିଲା ସେ ଅନୁସାରେ 10ଟାରେ ବନ୍ଦ ହେବା କଥା, ବଟ୍ ଆଜି ଟିକେ ସମୟ ଗଡ଼ି ଯାଇଥିଲା। ଆଉ ଇତିମଧ୍ୟରେ ଜିଲ୍ଲାପାଳ ଡିସିପିଙ୍କ ସାଙ୍ଗେ କଥା ହେଇଛନ୍ତି। ଦେଖାଯାଉ କ'ଣ ହଉ। 10-15 ମିନିଟ୍ ପାଇଁ ଯଦି ଲିଭ୍ ଦେଉଛନ୍ତି ତାହେଲେ ଭଲ କଥା, ଅଦରୱାଇଜ୍ ଆମେ ଦେଖିବୁ କଥା।
ସାର୍, ଅସୀମା ପଣ୍ଡାଙ୍କର କେତେ ସମୟ ପରଫରମାନ୍ସ ଥିଲା ଆପଣଙ୍କ ଅନୁସାରେ?
1 ଆୱାରର।
1 ଆୱାର ମାତ୍ର 10 ମିନିଟ୍ କି 5 ମିନିଟ୍ ଗୋଟେ ଗୀତ ବୋଲିଛନ୍ତି।
ଗୋଟିଏ ଗୀତ ବୋଲିଛନ୍ତି। ଗୀତ ବି ବୋଲି ନାହାନ୍ତି, କମ୍ପ୍ଲିଟ କଲେନି।
ନାଇଁ, ଠିକ୍ ଅଛି, ସେଇଟା ତ ଏମିତି ଗୋଟେ ହେଇଛି, ତା ଆମେ ଦେଖୁଛୁ, କଲେକ୍ଟର ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ।
ଆପଣଙ୍କୁ ଲାଗୁନି କି କୋଅର୍ଡିନେସନ ଅଭାବରୁ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡୁଛି?
ଅଭାବ ରହୁଛି
ସାଧାରଣ ଲୋକ ଯୋଉମାନେ ଆସୁଛନ୍ତି ଅସୀମା ପଣ୍ଡାକୁ ଦେଖିବା ପାଇଁ, ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେଲିବ୍ରିଟି ଆଣୁଛନ୍ତି, କିନ୍ତୁ ତାର ଫାଇଦା ହଉନି, ଲୋକ ହଜାର ହଜାର ଅପେକ୍ଷା କରିଛନ୍ତି।
ଦେଖନ୍ତୁ, ଜିଲ୍ଲାପାଳ କଥା ହେଇଛନ୍ତି, ଦେଖିବା କ'ଣ ହେଉଛି।
ସାର୍।
ସାର୍, ଏଇଟା
ଗୋଟେ କଥା କ୍ଲିୟର କରିବେ ଏଣିକି ରାତି 10ଟା ପରେ ସବୁ ବନ୍ଦ ହେଇଯିବ କି?
କଣ ଆସି ପୋଲିସ କହିଲା ଆପଣଙ୍କୁ? ସାର୍, ପୋଲିସ ଆସି କଣ କହିଲା ଆପଣଙ୍କୁ?
ଏବେ ଆଜି ରାତି 10ଟା ପୁରା ବନ୍ଦ ହେଇଯିବ ମେଳା, ରାତି 10ଟା ପରେ?
ସେମିତିଆ ନାହିଁ, ଆଲୋଚନା ଚାଲିଛି, ଦେଖିବା କ'ଣ।
ସାର୍, ପୋଲିସ କଣ କହିଲା ଆପଣଙ୍କୁ ଆସି?
ପୁରା ସାର୍ ବନ୍ଦ ତ କରିଦେଲେ ମେଳା, ତ ବନ୍ଦ
ହଁ
ସାର୍, ପୋଲିସ କଣ କହିଲା?
କରିଦେଲେ ପୁରା, ଲାଇଟ୍ ବନ୍ଦ କରିଦେଲେ, ଅଡିଓ ବନ୍ଦ କରିଦେଲେ, ମେଳା ତ 10ଟା ପରେ ବନ୍ଦ ହେଇଗଲା। ଏମିତି ହୁଏନି ସାର୍ କେବେ।
ସାର୍, ପୋଲିସ ଟିକେ ବେଶୀ ଆଗ୍ରେସିଭ ହେଲା ଭାବୁଛନ୍ତି ଆପଣ?
ବେଶୀ ଆଗ୍ରେସିଭ ହଉନି।
ନାଇଁ, ଦେଖନ୍ତୁ, ଯାହା ନିର୍ଦ୍ଦେଶ ଅଛି ସେ ଅନୁସାରେ ହେଉଛି, ବଟ୍ ଆଲୋଚନା ଚାଲିଛି।
ନାଇଁ ସାର୍, ଆପଣଙ୍କ ଜିଲ୍ଲା ପ୍ରଶାସନ ଆଉ ପୋଲିସ ଭିତରେ
ସାର୍, ଆପଣ ପୋଲିସକୁ,
ଆପଣ ସାର୍ ଜଣେ ଏଡିଏମ ସାର୍,
କୋଅର୍ଡିନେସନ ସାର୍ ଠିକ ରହୁନି କି?
ନାଇଁ, କୋଅର୍ଡିନେସନ ଅଛି, ସବୁ ଅଛି, ବଟ୍
ସାର୍, ଆଉ ଗୋଟେ କଥା, ପୋଲିସକୁ ଆପଣ ଯେତେବେଳେ ଆପ୍ରୋଚ କଲେ, ସେ ଶୁଣିଲେ ଆପଣଙ୍କ କଥା ନା ନାଇଁ? କଣ ଅସୁବିଧା ହେଲା?
ଦେଖନ୍ତୁ, ସେଇଟା ଯାହା ନିର୍ଦ୍ଦେଶ ଅଛି ସେ ଅନୁସାରେ ହେବ। ଏଥିରେ କିଛି ନାହିଁ, ଯେତେବେଳେ ଯାହା ଲିଭ୍ ଦିଆହେବ ସେ ଅନୁସାରେ ହେବ।
ସାର୍, ଏଭଳି ମିଷ୍ଟେକ୍ ଆଉ କେବେ ହବନି, ଆପଣ ଏନସିଓର କରିବେ ଏଭଳି ମିଷ୍ଟେକ୍ ହବ ନାହିଁ?
ନାଇଁ, ଆମେ ଦେଖୁଛୁ, ରିସିଡ୍ୟୁଲ୍ କରିବୁ, ଭଲ ଯେତିକି ଟାଇମଲି ମାନେ 10ଟା ସୁଦ୍ଧା ଯେତିକି ହେବ।
ସାର୍, ଆପଣ ବସିଥିଲେ ଏଇଠି, ଫୋର୍ସ ଆବଶ୍ୟକତା ଥିଲା କି?
ପୋଲିସ ଆସିଲେ।
ଆପଣଙ୍କ ତ କହିଥିଲେ ବି ହେଇପାରିଥାନ୍ତା।
ନା,
ଭାବୁନାହାନ୍ତି ଫୋର୍ସ ଆଣିବାଟା ଗୋଟେ ଆପଣଙ୍କୁ ଅପମାନ?
ସେମିତିଆ କିଛି ହେଇନି, ଯାହା ପୋଲିସ ତାଙ୍କର ଦାୟିତ୍ୱ କରିଛନ୍ତି, ହେଲା।
ନାଇଁ, ଆପଣଙ୍କ ସାମ୍ନାରେ ପୋଲିସ ଫୋର୍ସ।